ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଏବେ ବହୁ ଆଶାୟୀ ସରପଞ୍ଚ ପ୍ରାର୍ଥିନୀମାନେ ଘର ଘର ବୁଲି ଭୋଟ ଭିକ୍ଷାରେ ଲାଗିପଡ଼ିଛନ୍ତି। ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତରେ ଚାରି ପ୍ରମୁଖ ସରପଞ୍ଚ ପ୍ରାର୍ଥୀ ନିଜ ନିଜର ମୁର୍ଦ୍ଦା ନେଇ ପ୍ରଚାର ପ୍ରସାର କରିବା ସହ ଘରେ ଘରେ ନିଜକୁ ପରିଚୟ ସୃଷ୍ଟି କରିବାରେ ଲାଗିପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଶ୍ରୀମତୀ ସୌଭାଗ୍ୟବତୀ ଜଣେ ଅନନ୍ୟ ପ୍ରତିଭା। ସ୍ୱାମୀ ଜଣେ ଶିକ୍ଷାବିତ୍। ଉତ୍ତମ ଗୃହିଣୀ ଭାବେ ସ୍ୱାମୀ ଶାଶୁଙ୍କ ଆଶୀର୍ବାଦକୁ ପାଥେୟ କରି ପ୍ରଚାର ମଇଦାନରେ ଏବେ ସୌଭାଗ୍ୟବତୀ ପାଲ। ପଞ୍ଚାୟତର ଉନ୍ନତିକରଣ, ଦୁର୍ନୀତି ହଟାଇବାକୁ ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନାମକୁ ତୁଣ୍ଡରେ ଉଚ୍ଚାରି ଘରେ ଘରେ ବୁଲି ଭୋଟ ଭିକ୍ଷାରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ଏବେ ଜୟଚନ୍ଦ୍ରପୁର ପଞ୍ଚାୟତ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି ସୌଭାଗ୍ୟବତୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ସରସ ସୁନ୍ଦର କରିବା ସହ ଆଦର୍ଶ ପଞ୍ଚାୟତ ଗଢ଼ିବା ଲକ୍ଷ୍ୟରେ ସୌଭାଗ୍ୟବତୀ। ଭଲ ଭାବେ ଦେଖନ୍ତୁ କ'ଣ କହୁଛନ୍ତି ସୌଭାଗ୍ୟବତୀ।
ପ୍ରସ୍ତୁତ ହେଲେ?
ଆମର ଚିହ୍ନ ହେଉଛି ଛତା ଚିହ୍ନ। ଆମେ ଆଶାବାଦୀ ହେବାର କାରଣ ଆମର ଗାଁ ବି ହରିଜନ ବସ୍ତିର ଲୋକମାନେ ବହୁତ ଅସୁବିଧା। ଆମେ ଯେଉଁ ସାଙ୍ଗରେ ଭାଇ ଭଉଣୀମାନଙ୍କୁ ନେଇକି ସାଙ୍ଗରେ ଯାଇଥିଲୁ, ଲୋକଙ୍କର ଦେଖି ଯେଉଁ ମାନେ ନଈକିରି ଯାଉଛନ୍ତି, କିନ୍ତୁ ଲୋକଙ୍କର ଦୁଇଟା ଘର ମିଳିଛି, କିନ୍ତୁ ସେମାନଙ୍କର ନାହିଁ। ସେମାନେ ବହୁତ ଅଭିଯୋଗ କରିକି ଆମକୁ କହିଛନ୍ତି ଯେ ସେମାନେ ହିଁ ଆମକୁ ଏମିତି, ଆମେ ବି ସେଇ ସାଧାରଣ ମଣିଷଟିଏ, ଆମେ ଏମିତି ବହୁତ ଇଏ ନୁହଁ, ଛୋଟରୁ ଆମେ ଇଏଟି ହେଇଛୁ, ତେଣୁକରି ଆମେ ସେମାନଙ୍କୁ ସହଯୋଗ ଇଏ କରିବା ପାଇଁ।
ଶୁଣିବାକୁ ମିଳୁଛି ଆପଣ ଜଣେ ଚାଷୀ ଘରର ବୋହୂ ଏବଂ ଜଣେ ଉଚ୍ଚ ଶିକ୍ଷିତ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏବେ ବର୍ତ୍ତମାନ ସ୍ୱାଧୀନତାର 35 ବର୍ଷ, ପଞ୍ଚାୟତର ସ୍ୱାଧୀନତା ହେବା 35 ବର୍ଷ ଏବଂ ଆପଣଙ୍କ ଜୟଚନ୍ଦ୍ରପୁର ପଞ୍ଚାୟତ ସ୍ୱାଧୀନତା ହେବା ପ୍ରାୟ 20ରୁ ଉର୍ଦ୍ଧ୍ୱ ବର୍ଷ ପହଞ୍ଚିଥିଲେ ମଧ୍ୟ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିଛି ଜୟଚନ୍ଦ୍ରପୁର ପଞ୍ଚାୟତ। କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଅବହେଳିତ ପଡ଼ିଛି ସତ୍ୟ, କିନ୍ତୁ ଏତେ ବର୍ଷର କରିଥିବା ଲୋକମାନେ କିନ୍ତୁ କିଛି ତାଙ୍କ ପାଇଁ କିଛି କରିପାରିନାହାନ୍ତି। ଆମେ ଚାହୁଁଛୁ ସେଇଟା ଆମକୁ ଯଦି ଲୋକମାନେ ସମର୍ଥ କଲେ ଆମେ ଚାହୁଁଛୁ କିଛି କରିକିରି ଦେଖେଇବୁ।
କ'ଣ ଆଶା ରଖିଛନ୍ତି? ଏ ଯେଉଁ ଯୁବକମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ରଖିବେ, ସଂଗ୍ରାମ କ'ଣ ରଖିବେ, ସେମାନଙ୍କ ପାଇଁ କ'ଣ କରିବେ ଏବଂ ଗ୍ରାମ ପାଇଁ କ'ଣ ଉନ୍ନତି ସାଧନ କରିବା ପାଇଁ ଲୋକମାନଙ୍କ ପାଖରେ ଆପଣ ପ୍ରତିଶ୍ରୁତି ଦେବେ?
ଯେଉଁ ଲୋକଙ୍କର ଘର ଦ୍ୱାର ନାହିଁ ସେମାନଙ୍କୁ କିଛି କରିବୁ। ଯେଉଁ ଆସିଲୁ ଏଇ ବୁଢ଼ା ବୁଢ଼ୀମାନେ କହିଛନ୍ତି ଆମେ ହେଇ ଏତେ ଆମକୁ ଭତ୍ତା ଦେଇନାହାନ୍ତି, ସେମାନଙ୍କ ପାଇଁ ଭତ୍ତା ବି କରି ଯେଉଁ ନିହାତି ଦରକାର ଯେଉଁମାନଙ୍କ ପାଇଁ। ଆଉ ଆମେ ଯାହାର ହେଇଥିବ ପୁଣି ତାଙ୍କ ପାଇଁ କରିବାଟା ଆମେ ସେଇଟା ଚାହୁଁନା। ଆମେ ଯେଉଁମାନଙ୍କର ନ ହେଇଛି ସେଇମାନଙ୍କର କରିବୁ। ବହୁତ ଲୋକ ଆପତ୍ତି କରିଛନ୍ତି ଆମେ ଭୁଲି ଯାଇଥିବା ସମୟରେ, କିନ୍ତୁ ଆମେ ସେଇଟା କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ମୋ ନାଁ ରମାନାଥ ପାଳ। ମୋର ମିସେସ୍ ସୌଭାଗ୍ୟବତୀ ପାଳ, ଯିଏକି ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହେଇଛନ୍ତି।
କ'ଣ କହିବେ ଆଜ୍ଞା, ଆପଣ ଜଣେ ଶିକ୍ଷାବିତ୍, ଆପଣ ଅନେକ ଛାତ୍ର ସୃଷ୍ଟି କରିଛନ୍ତି, ଛାତ୍ରମାନଙ୍କ ଭବିଷ୍ୟତ ମଧ୍ୟ ଗଢ଼ିଛନ୍ତି। ମୁକୁଟ ପିନ୍ଧି ସାରିଲା ପରେ ଶିକ୍ଷା କ୍ଷେତ୍ରରେ ଆପଣ କି ପ୍ରକାର ଉନ୍ନତି କରିପାରିବେ?
ମୁଁ ପ୍ରଥମେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ଆମ ଜୟଚନ୍ଦ୍ରପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ଅନୁଦାନ ଗୁଡ଼ିକ ମିଳିଛି ସେ ଅନୁଦାନ ପ୍ରକୃତ ଢଙ୍ଗରେ ଗରିବ ଲୋକଙ୍କ ପାଖରେ, ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଏସ୍ପେସିଆଲି ଆପଣ ଯେଉଁ ଶିକ୍ଷାଗତ ଭାବରେ କହିଲେ, ମୁଁ ଶୁଣିବାକୁ ପାଇଛି ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଯେଉଁଟା ଆମର ମୁଖ୍ୟ ଅଙ୍ଗ ଜୟଚନ୍ଦ୍ରପୁର, ସେ ଜୟଚନ୍ଦ୍ରପୁର ଗ୍ରାମରେ ଗୋଟେ ଟ୍ୟୁଟୋରିଆଲ ସେଣ୍ଟର ନାହିଁ। ଆମର ସେ ପିଲାମାନେ ଆସି ବଡ଼ ବଡ଼ ବଢ଼ିଲା ଝିଅମାନେ ସେମାନେ ବାହାର ପଞ୍ଚାୟତକୁ ଟ୍ୟୁସନ୍ ହେବାକୁ ଯାଉଛନ୍ତି ଏବଂ ଫେରିଲା ବେଳେ ଅନେକ ଅସାମାଜିକ ଅତ୍ୟାଚାର ବି ହେଇଛି। ତାକୁ ଆମ ଜୟଚନ୍ଦ୍ରପୁର ଗ୍ରାମର ଗ୍ରାମବାସୀମାନେ ବସିକି ସମାଧାନ କରିଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଯଦି ଆପଣମାନଙ୍କ ଆଶୀର୍ବାଦ ପାଏ ତାହେଲେ ପ୍ରଥମେ ଯୁଦ୍ଧକାଳୀନ ଭିତରେ ଗୋଟେ ଆଦର୍ଶ କୋଚିଂ ସେଣ୍ଟର ପଞ୍ଚାୟତରେ କରିବି ଏବଂ ସ୍ୱଳ୍ପ ମୂଲ୍ୟରେ। ଯେହେତୁ ମୁଁ ଗୋଟେ ସେଣ୍ଟ ଜୋସେଫ ସ୍କୁଲ, ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ସ୍କୁଲ ଅଛି, ଇଂଲିଶ ସ୍କୁଲ ହଉ, ଓଡ଼ିଆ ମିଡ଼ିୟମ ସ୍କୁଲ ହଉ, ସରକାରୀ ହଉ, ବେସରକାରୀ ସ୍କୁଲ, ନମ୍ବର 1 ସ୍କୁଲ, ସେଇ ଡିଜିଟାଲ ମାଧ୍ୟମରେ ସ୍ୱଳ୍ପ ପଇସାରେ ମୁଁ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଯଥେଷ୍ଟ ସ୍ଥାପନ କରିବି।
ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆପଣଙ୍କ କହିବା ମୁତାବକ ଆପଣ ଅତନୁ ସବ୍ୟସାଚୀ ନାୟକଙ୍କୁ ଭୂୟସ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ଦେଖିବାକୁ ମିଳୁଛି ପଞ୍ଚାୟତରେ ଏବେ ଗୋଷ୍ଠୀ କନ୍ଦଳ, ସିଧାସଳଖ ଏକ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ମଧ୍ୟରେ ଏକ ଗୋଷ୍ଠୀ କନ୍ଦଳ ପୂର୍ଣ୍ଣ ଭାବେ ଦେଖାଯାଉଛି। କ'ଣ କହିବେ ସେ ବିଷୟରେ?
ଯେହେତୁ ଦଳଟା ବୃଦ୍ଧି ହେଇଛି ଏମିତି ହେବ, କିନ୍ତୁ ତଥାପି ମୁଁ ଅନୁଭବ କରୁଛି ଯେ ନିର୍ଦ୍ଦିଷ୍ଟ କିଛି ଲୋକ, ଏବେ ମୁଁ ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଇଛି ଏ ଗୋଟେ ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ଜୟଚନ୍ଦ୍ରପୁର ପଞ୍ଚାୟତର ହାଇସ୍କୁଲ ପାଖରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଟିକିଏ ବର୍ଷା ହେଲେ ସେ ସ୍ତ୍ରୀ ଲୋକ ଝିଅମାନେ ଆଣ୍ଠୁଏ ପାଣିରେ ଲୁଗା ଟେକି ଚାଲିବାକୁ ବାଧ୍ୟ ହେଉଛନ୍ତି। ଦେଖିଲେ କୋଟି କୋଟି ଟଙ୍କା ଅତନୁ ବାବୁ ଦେଇ ଦେଇଛନ୍ତି, ଯେଉଁଟାକି ପାର୍କ ପାଖରେ ପଡ଼ିଯାଇଛି, 12 ମାସରୁ 9 ମାସ ସେ ୟୁଜ୍ ହେଉନି, କିନ୍ତୁ ଯେଉଁଠି ରାସ୍ତାଟା ନିହାତି ଦରକାର ସେ ଲୋକମାନଙ୍କୁ ମିଳିପାରିଲାନି। ଅନେକ ଇନ୍ଦିରା ଆବାସ ଦେଇଦେଇଛନ୍ତି, ସେ ଇନ୍ଦିରା ଆବାସ ଠିକ୍ ସୁବିନିଯୋଗ ହେଇପାରି ନାହିଁ। ଲକ୍ଷ କୋଟି କୋଟି ଟଙ୍କାର ରାସ୍ତା ପଠେଇଛନ୍ତି, କିନ୍ତୁ ସେ ରାସ୍ତା ଅତି ନିମ୍ନମାନର ହେଇଛି। ଏଇ ନିକଟ 10-15 ଦିନ ତଳର କଥା, ଆମ ଗାଁ ବଡ଼ ଗାଁରେ 10 ଦିନ ତଳେ ହୋଇଥିବା ରାସ୍ତା 3 ଲକ୍ଷ ଟଙ୍କାର ଆମର ପଦନ ପାତ୍ର ଘରଠାରୁ ରମେଶ ପ୍ରଧାନ ଘର ପର୍ଯ୍ୟନ୍ତ ପୋଲ ରେଳ ପୋଲ ତଳ ହେଇଥିଲା। ମାତ୍ର 10 ଦିନ ପରେ ସେ ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଯାହା ହଉ, କେମିତି କେଉଁ ଭାଇ ଏଟାକୁ ଭାଇରାଲ କରିବା ଦ୍ୱାରା ସଚେତନ ହେଇ ତା ପରଦିନ ଯେ ନିଜେ ବସି ସେ ରାସ୍ତାକୁ ଖୋଳି ବାହାର କରି ପୁଣି ରାସ୍ତା କଲା। ଆମ ଗାଁ ବଡ଼ ଗାଁରେ 10 ଦିନ ତଳେ ହୋଇଥିବା ରାସ୍ତା 3 ଲକ୍ଷ ଟଙ୍କାର ଆମର ପଦନ ପାତ୍ର ଘରଠାରୁ ରମେଶ ପ୍ରଧାନ ଘର ପର୍ଯ୍ୟନ୍ତ ପୋଲ ରେଳ ପୋଲ ତଳେ ହେଇଥିଲା। ମାତ୍ର 10 ଦିନ ପରେ ସେ ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଯାହା ହଉ, କେମିତି କେଉଁ ଭାଇ ଏଟାକୁ ଭାଇରାଲ କରିବା ଦ୍ୱାରା ସଚେତନ ହେଇ ତା ପରଦିନ ଯେ ନିଜେ ବସି ସେ ରାସ୍ତାକୁ ଖୋଳି ବାହାର କରି ପୁଣି ରାସ୍ତା କଲା। ଆଉ ନଦୀ ତୁଠା କଥା କହିବା ତ ଅନେକ ଗୁରୁତ୍ୱ। କମ୍ପ୍ଲିଟଲି ସରକାର ଅନୁଦାନ ଆସିଛି ସତ, ସେ ଅନୁଦାନ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରି ନାହିଁ।
ତେବେ ଏବେ ଜନସାଧାରଣଙ୍କୁ ଆପଣ କେଉଁ ପ୍ରକାର ସଚେତନ ସହିତ ଆପଣଙ୍କ ଭୋଟ ଭିକ୍ଷା କରୁଛନ୍ତି?
ମୁଁ ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଆପଣଙ୍କ ପଇସା କିମ୍ବା ଯଦି ବି ଭଗବାନଙ୍କ ଆଶୀର୍ବାଦ ହୁଏ, ଆପଣମାନଙ୍କ ଆଶୀର୍ବାଦ ଥାଏ, ଏ ସରପଞ୍ଚ ପଦ ମୋର ନୁହଁ, ଏଇ ତିନି ଗାଁର ଆଉ ତିନି ଗ୍ରାମ ଦେବୀଙ୍କ ପାଖରେ ପ୍ରାର୍ଥନା କରି କହିବି, ଏ ସରପଞ୍ଚ ପଦବୀରେ ରହିଲା ପରେ ମୋ ସ୍ତ୍ରୀ ଗୋଟିଏ ପଇସା ବି ମୁଁ ନେବି ନାହିଁ, କି ସରକାରଙ୍କ ଯେଉଁ 2100 ଟଙ୍କା ଦରମା ତାକୁ ବି ମୁଁ ଗ୍ରହଣ କରିବି ନାହିଁ। କାରଣ ମୋର ଟ୍ୟୁସନ, ମୋ ସ୍କୁଲ ସେ ଭଲ, ମୋ ସ୍ତ୍ରୀକି ଛାଡ଼ିଦେବି ସେଇ ବିଷୟରେ ସମାଜର ସେବା କରିବା ପାଇଁ। କାରଣ ମୁଁ ବିଗତ ବର୍ଷରେ ମୁଁ ଦେଖିଛି ଯେ ମୋ ସ୍ତ୍ରୀ ସବୁବେଳେ ମୋତେ କହେ, ଏ ଜିନିଷ ସବୁ ଅନ୍ୟାୟ କରୁଛନ୍ତି, ତମେ କିଛି କହୁନା କାହିଁକି, ଏମିତି କରୁଛନ୍ତି? ମୁଁ କହିଲି, କହିଲେ କ'ଣ ହବ, କିଏ ଶୁଣିବ? ଅପେକ୍ଷା କର, ପୁଅର +2 ସରିଯାଉ। +2 ସରିଗଲା ପରେ ତା କୋଚିଂ ସରିଲା ପରେ ସେତେବେଳେ ହାୟର ଇଏ କରିଦେବ, ତାର ସେ ରହିଲା। ତେଣୁ ତୁ କ'ଣ ଲଢ଼ିବା କଥା ଲଢ଼ିବୁ? ମୁଁ ଭାତ ଡାଲି ଆଳୁ ଭର୍ତ୍ତା ଖାଇକିରି ବଞ୍ଚିଛୁ। ମୋ ବାପା ଜଣେ ଗରିବ ଚାଷୀ, ମୂଲ ଲାଗୁଥିଲେ। ଆଜି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭାତ ଡାଲି ଆଳୁ ଭର୍ତ୍ତା ଖାଇପାରୁଛି, ତେଣୁ ସେତିକି ଭଲ। ଏଇ ଗ୍ରାମ ତିନି ଗ୍ରାମର ଗ୍ରାମ ଦେବତୀଙ୍କୁ ଅନୁରୋଧ କରୁଛି, ଏ ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅ। ମିଥ୍ୟା ପ୍ରତିଶ୍ରୁତି ମୁଁ ଦେଇପାରିବିନି, କି ଟଙ୍କା ପଇସା ଖର୍ଚ୍ଚ କରିପାରିବିନି, କି ଭୋଜି ଭାତ ଦେଇପାରିବିନି, କି କୋଟି କୋଟି ଟଙ୍କା ଖର୍ଚ୍ଚ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବିନି। ଯଦି ସରପଞ୍ଚର ମୁଁ 2 ଲକ୍ଷ ଟଙ୍କା ବର୍ଷକୁ 5 ବର୍ଷରେ ପାଇବି, ମୁଁ କାହିଁକି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବି? ସେ ସରପଞ୍ଚ ପଦବୀରୁ ମୋର ମିଳିବ କ'ଣ? କେବଳ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣଙ୍କ ବିଚାର ଆପଣଙ୍କ ଉପରେ, ଆପଣଙ୍କ ଭାଗ୍ୟ ଆପଣଙ୍କ ଉପରେ। ଭଗବାନ କେବଳ ମୋତେ ଆଶୀର୍ବାଦ କରିବି, ଭିକ୍ଷା କରିବି, ଏତିକି ମୋର ମିନତି।
ମହାକାଳପଡ଼ାରୁ କୁମାର ପ୍ରସନ୍ନଙ୍କ ରିପୋର୍ଟ, ଏପି ନ୍ୟୁଜ୍।